ଓଟିଭି ହାତରେ ଲାଗିଛି ବ୍ରହ୍ମପୁର ବଡବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କର ଡିଏନଏ ରିପୋର୍ଟ। ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି ଯେ ଜନ୍ମିତ ଶିଶୁପୁତ୍ର ସନ୍ତାନର ବାୟୋଲୋଜିକାଲ ପ୍ୟାରେଣ୍ଟସ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। 2022 ମସିହାରେ ଏହି ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବାର ଉଲ୍ଲେଖ ରହିଛି। 2021ରେ ହୋଇଥିବା ମାମଲାରେ ରିପୋର୍ଟ ପ୍ରସ୍ତୁତ ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିବା ସୂଚନା ରହିଛି। କୋର୍ଟ ଏବଂ ଓକିଲଙ୍କର ଆବଶ୍ୟକତା ଅନୁଯାୟୀ ରିପୋର୍ଟ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏପଟେ ପ୍ରେମିକଙ୍କର ଘର ଆଗରେ ଲଗାତାର ଧାରଣାରେ ବସି ରହିଛନ୍ତି ଦୀପିକା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ପ୍ରେମିକ ଦୀନେଶଙ୍କର ଘର ସାମ୍ନାରେ ଦୀପିକା ପୁଣି ଧାରଣା ଦେଇଛନ୍ତି। ତେବେ ଏନେଇ ଦୀପିକାଙ୍କର ପ୍ରେମିକଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହଯୋଗୀ ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ରିପୋର୍ଟ ଗୋଟେ କଥା ଆମେ କହିପାରିବା ଯେ ସ୍ପଷ୍ଟତା ଦେଇଦେଉଛି ଏ ପୁରା ମାମଲା ଭିତରେ, କାରଣ ପୂର୍ବରୁ ଅଭିଯୋଗ ଥିଲା, ଏବେ ସ୍ପଷ୍ଟତା ଆସୁଛି। ଏ ରିପୋର୍ଟକୁ ଆଧାର କରି ଦୀପିକାଙ୍କର ପ୍ରେମିକଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, 2021ରେ ଟାଉନ ଥାନାରେ ଯେଉଁ ମାମଲା ହୋଇଥିଲା, ସେହି ସମୟରେ ଦୀପିକାଙ୍କ ପକ୍ଷରୁ ଡିମାଣ୍ଡ କରାଯାଇଥିଲା ଯେ ତ ଜନ୍ମିତ ଛୁଆଟି ହେଉଛି ଦିନେଶଙ୍କର, ସେଥିପାଇଁ ଡିଏନ୍ଏ ଟେଷ୍ଟିଂ ପାଇଁ ସେ ଦାବି କରିଥିଲେ। କୋର୍ଟର ନିର୍ଦ୍ଦେଶ ଅନୁସାରେ ଡିଏନ୍ଏ ଟେଷ୍ଟିଂ ପାଇଁ ଉଭୟ ପକ୍ଷ ତିନି ଜଣଙ୍କର ସାମ୍ପୁଲ ସଂଗ୍ରହ ହୋଇଥିଲା। ଗତକାଲି ଯାହା ଏସ୍ପିଙ୍କ ନିକଟରୁ ସୂଚନା ମିଳୁଥିଲା ଯେ ତିନି ଜଣଙ୍କର ସାମ୍ପୁଲ ସଂଗ୍ରହ ହୋଇଥିଲା ଏବଂ ସାମ୍ପୁଲ ସଂଗ୍ରହ ପରେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଗତ ବର୍ଷ ଏହି ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଅନୁସାରେ ଏହା କୋର୍ଟରେ ଦାଖଲ ହୋଇଛି। ଯାହା ଏସ୍ପିଙ୍କ କହିବା ହେଲା, କୋର୍ଟର ଆବଶ୍ୟକ ଅନୁସାରେ ଦାଖଲ ହୋଇଛି ଏବଂ ତାଙ୍କ ଓକିଲ ଯଦି କପି ଚାହିଁବେ ତାଙ୍କୁ ମଧ୍ୟ ଦିଆଯାଇଛି ଏବଂ ଗତକାଲି ଦୀପିକା ମଧ୍ୟ ଏହି କପି ଚାହିଁଥିଲେ ଏବଂ ଦୀପିକାଙ୍କୁ ମଧ୍ୟ ଏହି ରିପୋର୍ଟ ଦିଆଯାଇଥିଲା। ରିପୋର୍ଟର ଶେଷରେ ଯେତେବେଳେ କନକ୍ଲୁଜନ ରିପୋର୍ଟ ଦିଆଯାଇଛି, ସ୍ପଷ୍ଟ ଭାବେ ଦେଖାଯାଇଛି ଯେ କେ ଦିନେଶ ଏବଂ ପୀଡ଼ିତା ଅର୍ଥାତ୍ ଦୀପିକା ଉଭୟ ହେଉଛନ୍ତି ସେଇ ଯେଉଁ ଛୁଆଟି ଜନ୍ମ ହୋଇଛି ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ତେବେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେବା ପରେ ଦୀନେଶଙ୍କର ପ୍ରତିକ୍ରିୟା ମିଳିପାରେ। ଆମେ ତାଙ୍କ ଘର ଆଗରେ ଅଛୁ, ଦୀନେଶଙ୍କ ଘର ଆଗରେ ଅଛୁ। ଆମେ ଚେଷ୍ଟା କରିବା, ଯେହେତୁ କି ରିପୋର୍ଟ ଆମ ହାତକୁ ଆସିଛି, ତାପରେ ଆମେ ତାଙ୍କ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି ପଚାରିବା। ଯେହେତୁ କି ରିପୋର୍ଟଟି ହସ୍ତଗତ ହେଇଛି, ଏ ରିପୋର୍ଟ ତ କୌଣସି ମିଥ୍ୟା ହେଇନପାରେ। ତ ଆମେ ପଚାରିବା ତାଙ୍କ ପରିବାର ପକ୍ଷରୁ। ଦୀନେଶଙ୍କ ପରିବାର ଆଜ୍ଞା, ଆପଣ ରିପୋର୍ଟ ଆସିଲା, ଆପଣ କିଛି କହିବେନି କି? ନାଇଁ, ଏ ରିପୋର୍ଟ ପରେ ରିପୋର୍ଟ ମିଛ କି ସତ କିଛି କହିବେନି? ଦେଖନ୍ତୁ, ଗ୍ରିଲ୍ ଭିତରେ ରହିଛନ୍ତି, ସେ ପ୍ରତିକ୍ରିୟା ଦେବାକୁ ଆସୁନାହାନ୍ତି, ବୁଝିଲେ। ଦେଖିପାରିବେ ଯେ ଏମିତି ରିପୋର୍ଟ ଆସିଛି, ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କ ପରିବାର ପକ୍ଷରୁ କୌଣସି ତଥ୍ୟ ଦେବାକୁ ଚାହୁଁନାହାନ୍ତି।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିକ୍ରିୟା ହସ୍ତଗତ ହେବ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯାହା ସେ କହୁଛନ୍ତି ଯେ ଏଇ ଯେଉଁ ରିପୋର୍ଟଟି ଆସିଛି, ଏ ରିପୋର୍ଟ ଆସିବା ପରେ ପରିବାର ତରଫରୁ ପ୍ରତିକ୍ରିୟା ହସ୍ତଗତ ହୋଇପାରୁନି। ଆଇନଜୀବୀ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏବେ ଆଇନ କେମିତି ଆଗକୁ ତା ବାଟରେ ଯିବ? କାରଣ ଯେତେବେଳେ ଇଏ ରିପୋର୍ଟଟି ସାମ୍ନାକୁ ଆସୁଛି ସେତେବେଳେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି, ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ତ ଏଠୁ ଆଗକୁ କାର୍ଯ୍ୟଧାରା କେମିତି ରହିବ?
ଦେଖନ୍ତୁ, ଏଇଟା ଗୋଟେ ମାନେ it is a big piece of evidence for Deepika. କାହିଁକି ନା ତାର ମାତୃତ୍ୱ ଯଦି ପ୍ରମାଣିତ ହଉଛି ଯେ ଏଇ ଯୋଉ ପିଲାଟି ଜନ୍ମ ହେଇଛି ସେ ପିଲାଟି ତାର ବାୟୋଲୋଜିକାଲ ଚାଇଲ୍ଡ ଏବଂ ଆପଣଙ୍କର ତାଙ୍କ ହଜବ୍ୟାଣ୍ଡର ନାଁ ମଧ୍ୟ କହୁଛି ଏବଂ ସେଥିରେ ରିପୋର୍ଟରେ ପୁରା ଦର୍ଶଉଛି ଯେ ଏଇ ଦୁଇ ଜଣ ହଉଛନ୍ତି ତାର ପ୍ୟାରେଣ୍ଟସ। ହେଲା, ତାହେଲେ କଥା ଆସୁଛି ପିଲାଟି ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କର। ଯଦି ପିଲା ଦୁଇ ଜଣଙ୍କର, ତାହେଲେ କୌଣସି ପ୍ରକାରରେ ଆପଣ ଏବେ ଯୋଉ ସେଟଲ ପ୍ରିନ୍ସିପଲ ଅଫ ଲ ଯାହା ହେଇଯାଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଆପଣ ଲିଭିନରେ ଥିଲେ ମଧ୍ୟ ଯୋଉ ପିଲାଟି ଜନ୍ମ ହବ ସେ ପିଲାଟି ହଉଛି ବାପା ମାଙ୍କର ବୋଲି ଦର୍ଶାଯିବ ଏବଂ ସେ ତାର ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ଯାହା ଯାହା ପାଇବା କଥା, ସେ ତାର ହକ୍ ପାଇବା କଥା, ସେ ସମ୍ପୂର୍ଣ୍ଣ ଭାବରେ ହକ୍ ପାଇବ। ବାକି ରହିଲା ଯୋଉ ମ୍ୟାରେଜ ଟିକେ ଡିସ୍ପ୍ୟୁଟ କରୁଥିଲେ ଆପଣଙ୍କର ଯୋଉ ଦୀପିକାଙ୍କର ହଜବ୍ୟାଣ୍ଡ, ସେ ମ୍ୟାରେଜ ଟିକୁ ଯୋଉ ଡିସ୍ପ୍ୟୁଟ କରୁଥିଲେ, it is a big piece of evidence which will be substantiated by way of evidence by Deepika in the court of law to prove the marriage. ଯଦି କାହିଁକିନା court will take the inference, ଯଦି ପିଲାଟି ତାଙ୍କର ଏବଂ ଦି ଜଣଙ୍କ ଭିତରେ ନିଶ୍ଚିତ ଭାବରେ ସମ୍ପର୍କ ରହିଥିଲା, ବାକି ମ୍ୟାରେଜ ପ୍ରମାଣ କରିବା ପାଇଁ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି, ଯାହା ଯାହା ଏଭିଡେନ୍ସ ରହିଛି, ତାକୁ ପ୍ରଡ୍ୟୁସ କରିକି ଏଇଟାକୁ ଯଦି ସବଷ୍ଟାନ୍ସିଏଟ କରିପାରିବେ ତାହେଲେ ତାଙ୍କ ମ୍ୟାରେଜଟା ମଧ୍ୟ ପ୍ରମାଣିତ ହେବ।
ଠିକ୍ ଅଛି, ବହୁତ ଧନ୍ୟବାଦ ସୂଚନା ଏବଂ ଆଲୋଚନା ପାଇଁ।
କିନ୍ତୁ ପିଲା
ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।